କପିଳେଶ୍ୱର। ପରଶୁରାମ ଠାକୁର। ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆମ ଓଡ଼ିଆ ବ୍ଲଗ। ଆସନ୍ତୁ ଦେଖିବା ମା ଭଟ୍ଟାରିକା ମନ୍ଦିର। ଏଠି ଭଟ୍ଟାରିକା ମନ୍ଦିର, ବଡ଼ମ୍ବା ବ୍ଲକର ମା ଭଟ୍ଟାରିକା ମନ୍ଦିର। ଏଠୁ କି ବହୁତ ଲୋକ ସବୁ ବହୁତ ଦୂର ଜାଗାରୁ ଆସନ୍ତି ବୁଲିବା ପାଇଁ। ଆଉ ଆସନ୍ତୁ ଆମେ ବୁଲିକି ଦେଖିବା। ବେଶୀ କିଛି କହିବିନି ଆପଣମାନଙ୍କୁ, ଚାଲନ୍ତୁ ଷ୍ଟାର୍ଟ କରିବା ସୁନ୍ଦର ଭିଡ଼ିଓ। ଫ୍ରେଣ୍ଡ, ଦେଖନ୍ତୁ ମା ଭଟ୍ଟାରିକା ମନ୍ଦିର ଏଇଟା। ଦେଖନ୍ତୁ କେତେ ବଡ଼ ପାହାଡ଼, ପାହାଡ଼ଟା ବହୁତ ସୁନ୍ଦର ହେଇଛି। ଆପଣ ଥରେ ଆସିକି ବୁଲିକି ଦେଖିକି ଯାଆନ୍ତୁ, କେତେ ସୁନ୍ଦର ଜାଗା। ଦୋକାନ ପଡ଼ିଛି। ପାଣି ନାହିଁ, ଶୁଖିଯାଇଛି ପୁରା। ସୋମନାଥ ମନ୍ଦିର। ଏଇଟା ଆମର କପିଳେଶ୍ୱର ଠାକୁର ଅଛନ୍ତି, କପିଳେଶ୍ୱର। ପରଶୁରାମ ଠାକୁର। ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଆମର ଭଟ୍ଟାରିକା ଟେମ୍ପୁଲ। ଦେଖନ୍ତୁ ଭଟ୍ଟାରିକା ଚାରିପାର୍ଶ୍ୱ ଭିଉ କେମିତି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଆମର ଛବି ଠାକୁର ମୂର୍ତ୍ତି ହେଇଛି। ଦେଖନ୍ତୁ, ଇଏ ଗୋଟେ ଘର, କୋଠା ଘର। ଦେଖନ୍ତୁ ଫ୍ରେଣ୍ଡ, ଆମର ପାଣି ଏଠିକି ପାଣି ଆସିଲେ ଏ ଘର ବୁଡ଼େଇ ଦିଏ। ପାଣି ପୁରା ଫୁଲ ହେଇକି ଆସେ, ଏ ଘର ଜାଗା ସବୁ ବୁଡ଼େଇ ଦିଏ। ଦେଖନ୍ତୁ ଫ୍ରେଣ୍ଡ, ଏ ଘରଟା ପୁରା ସମ୍ପୂର୍ଣ୍ଣ ବୁଡ଼େଇ ଦିଏ ଅଧା।
କେତେ ଜାଗା। ଫ୍ରେଣ୍ଡ, ଲୋକ ଏଠି ଗାଧଉଛନ୍ତି। ଡଙ୍ଗା ଏଠି ଅଛି, ଡଙ୍ଗା ବି ପାଣି ନାରୁ ଭାଇ ଚଲାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଜାଗା। ମାଙ୍କ ରୋଷେଇ ଘର ସେ ଉପରେ। ଧବଳେଶ୍ୱର ଠାକୁର। ବିକଟା ନମ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସୁନ୍ଦର ଠାକୁର ମୂର୍ତ୍ତି ହେଇଛି। ସେ ଉପରକୁ ବି ଆହୁରି ଦେଖନ୍ତୁ, ପ୍ରଥମରେ 16 ଗମ୍ଭୀରକୁ ରାସ୍ତା ଉପରେ ସେ ଠାକୁର 16 ଗମ୍ଭୀର ଠାକୁର ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମ ଭଟ୍ଟାରିକା ମନ୍ଦିର। ଆଉ ବର୍ଷା ଦିନେ ପାଣି ଆସିଲେ ଟୋଟାଲ ଠାକୁର ମନ୍ଦିର ବୁଡ଼େଇ ଦିଏ। ଠାକୁର ସେ ଉପର ରୋଷେଇ ଘରକୁ ଯାଆନ୍ତି। ବାସସ୍ଥଳୀ ଏଠି ମାଆଙ୍କ ବାସସ୍ଥଳୀ ଅଛି, ସେଇଠି ଠାକୁର ଯାଇକି ରୁହନ୍ତି। ଟୋଟାଲ ମନ୍ଦିର ବୁଡ଼େଇ ଦିଏ। ସେଇ ଘର ବି ସେଠି ଆମର ଯେଉଁ ଘର ଅଛି ସେଠି ବି ସେଟା ବୁଡ଼େଇ ଦିଏ। ଆଉ ତାପରେ ପାଣି କିଛି ଦିନ ପରେ ଶୁଖି ଶୁଖି ଯାଏ। ଆଉ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଜାଗା। ପାଣି ଏବିକା ନଦୀରେ କିଛି ନାହିଁ, ଶୁଖି ଯାଇଛି। କେତେ ସୁନ୍ଦର ଜାଗା। ଫ୍ରେଣ୍ଡ, ଆସ ଦେଖିବା ଉପରେ କୋଉ ଠାକୁର ଅଛନ୍ତି। ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ଏଠି କୋଉ ଠାକୁର ଅଛନ୍ତି। ବହୁତ ଉପରେ ଏବେ। ଚାଲନ୍ତୁ ଦେଖିବା ଏପଟେ କଣ ସବୁ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ନଦୀଟା। ଅଛନ୍ତି ସେ ପୂଜା ବାବୁକୁ ପଚାରି ବୁଝିବା। କୋଉଠା ଅଛନ୍ତି?
ହେଲେ ମା ଭୈରବୀ।
ଏ କୋଉଠା ଅଛନ୍ତି?
ମା ଜଗତଜନନୀ କୃପା ପାଇଁ କରୁଣାମୟୀ ମା ରକ୍ଷା ରକ୍ଷା କର ମା, ତାଙ୍କର ଇଷ୍ଟ ଖନ କରୁ ସକଳ କାର୍ଯ୍ୟ ଜଗତ ଜଗତ ମା ଭୈରବୀ ଠାକୁରାଣୀ କୃପା କଲ୍ୟାଣମୟୀ ମା ରକ୍ଷା।
ଦେଖନ୍ତୁ କେଡ଼େ କେଡ଼େ ପଥର। ହାଲିଆ ହେଲାଣି। ଫ୍ରେଣ୍ଡ, ଏଠି ଆମର ଗୁମ୍ଫା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇରେ ଠାକୁର ଅଛନ୍ତି ଆମର। ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ଆମର ଗୁମ୍ଫା ଉପରେ। ଫ୍ରେଣ୍ଡ, ଏପଟକୁ ରାସ୍ତା ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ରାସ୍ତା। ଚାଲନ୍ତୁ ଦେଖିବା ପଞ୍ଚମୁଖୀ ହନୁମାନ ମନ୍ଦିର।